ଆମେ ଆମ ପଞ୍ଚାୟତ ପଇସାରୁ, ବାକି ତାଙ୍କର ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏ ପଇସାଟା ଆସିକି ହେଇଛି। ଏଥିରେ କେଉଁ MP ନାହିଁ କି କେଉଁ MLA ବି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମକୁ କୌଣସି ଚିଠି ଆସିନାହିଁ। ବିଡ଼ିଓଙ୍କୁ କ'ଣ ସେ କହିଛନ୍ତି ଆମେ ବି ଜାଣିନୁ, ଆମର ବିଧାୟକ ଜାଣିନାହାନ୍ତି। କେହି ନ ଜାଣିଲା ସତ୍ତ୍ୱେ ବି ସିଏ ଆମର ଇନାଗୁରେସନ୍ କରିବା ପାଇଁ ଆଜି MP ଆମର ଆସୁଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରୁଛୁ, କାରଣ ସିଏ ଏଠି ତାଙ୍କର ସାହାଯ୍ୟ କିଛି ନାହିଁ। ଗତ 5 ବର୍ଷ ହେଲା ସିଏ ବି କୌଣସିଥିରେ ଆମକୁ ସାହାଯ୍ୟ କରିନାହାନ୍ତି। ଏବେ ବି 6 ମାସ ହେଲା ଇଲେକ୍ସନ ସରିଲା ପରେ ବି ସିଏ କୌଣସି ଏଠି ସାହାଯ୍ୟ କରିନାହାନ୍ତି କି ସିକୋ ଲୋକକୁ ସେ ଚାହିଁନାହାନ୍ତି। ଯେହେତୁ ତମେ କିଛି ଏଠି କରିନାହଁ, ତମେ କେମିତି ଭାବୁଛ ଯେ ତମେ ଆସିକି ଏକୁଟିଆ ଇନାଗୁରେସନ କରିଦେବ? ଆମେ କହୁଛୁ ଯେହେତୁ ଆମ ବିଧାୟକଙ୍କର ଚାଲିଛି ଆସେମ୍ବଲି, ସରିଯାଉ 11 ତାରିଖ ପରେ ଆମେ ବି ଆପଣଙ୍କୁ ଡାକିବୁ। ଯେହେତୁ ଆପଣ ସାଂସଦ ଅଛନ୍ତି, ଆମେ ବି ଆପଣଙ୍କୁ welcome, କିଛି କଥା ନାହିଁ, ଆସିବେ। ଆମର ସରପଞ୍ଚ ସମିତି ଚେୟାରମ୍ୟାନ୍ ଆମର ଅଛନ୍ତି, ଜିଲ୍ଲା ପରିଷଦ, ଆମ ବିଡ଼ିଓ ସାର୍ ଆସିବେ, ଆମେ ଭଲସେ କରିବୁ। ଆମର ପାଖାପାଖି ସରପଞ୍ଚମାନଙ୍କୁ ଡାକିବୁ। ସିଏ ସେଥିପାଇଁ ଏଇଟା ଆମର ଆଜି ବିରୋଧ ଥିଲା।
ଇଏ କରିକି ମାନେ କଣ କରନ୍ତି?
ରହ, ସେ କହିବେ, ରହ।
ଆମ 24 ନମ୍ବର ଜୋନ୍ର ହଜ ପଞ୍ଚାୟତ ଗୋଟେ ଅଂଶ, 24 ନମ୍ବର ଜୋନ୍ ହଜ ପଞ୍ଚାୟତର ଏବଂ ସିକୋ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ MP ଅତର୍କିତ ଭାବରେ କାହାକୁ ନ ଜଣେଇ ଏବଂ ଜିଲ୍ଲା ପରିଷଦ କିମ୍ବା ବ୍ଲକର ଚେୟାରମ୍ୟାନ୍ କିମ୍ବା MLA, sarpanch, nominee କାହାକୁ ନ ଜଣେଇ ତାଙ୍କ ମନ ଇଚ୍ଛା ପଞ୍ଚାୟତ ପାଣ୍ଠି ଏବଂ ବ୍ଲକ ପାଣ୍ଠିରୁ ଆସିଥିବା ଶୀତଳ ଭଣ୍ଡାର ପାଇଁ ପଇସାକୁ ସେ ମନ ଇଚ୍ଛା ଉଦ୍ଘାଟନ କରିବେ ବୋଲି ଆସୁଥିଲେ। ତେଣୁ ଏଠି ସାଧାରଣ ଜନତା ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ପ୍ରତ୍ୟେକ ସରପଞ୍ଚ ସମସ୍ତେ ଉତ୍କ୍ଷିପ୍ତ ହୋଇ ତାର ବିରୋଧ କଲେ। ଏ ସରକାର ଗୋଟେ ମନମୁଖୀ ସରକାର, ଯେଉଁ ସରକାର ଦିନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତା ଦେବି, ସେ ଭତ୍ତା କୁଆଡ଼େ ଗଲା? ଏବଂ ଭତ୍ତା ପରିବର୍ତ୍ତେ କହିଥିଲା ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବି, ତା ବି ଲୋକଙ୍କୁ ଆଜି ଯାଏଁ ମିଳିନାହିଁ।
ତ କଣ ଆଲୋଚନା ହେଲା?
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ ଏଇଟା ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ବିଲକୁଲ ପଞ୍ଚାୟତର ସରପଞ୍ଚ, ନୋମିନି ଏବଂ ଚେୟାରମ୍ୟାନ୍, ଏମ୍ଏଲ୍କୁ, ସ୍ଥାନୀୟ ଏମ୍ଏଲ୍କୁ ନ ଜଣେଇ ତମେ ମନ ଇଚ୍ଛା ଆସିକି ଏଠି ଉଦ୍ଘାଟନ କରିବା, ଏଠି ବିରାଟ ମାନେ ଜନସମାବେଶ ହେବ ଏବଂ ଲୋକ ଏହାର ପ୍ରତିବାଦ କରିବେ, ଯାହାଫଳରେ କି ଏଠି ଅଘଟଣ ସୃଷ୍ଟି ହେବ, ଲୋକ ବାଡ଼ିଆ ପିଟା ଶେଷରେ ସୃଷ୍ଟି ହେବ। ଆପଣ ଏ ସରକାର ଲୋକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀମୂଳକ ଭାବନା ଏଠି ଚିନ୍ତା କରୁଛି। ତେଣୁକରି ଏ ମୋହନ ସରକାର ଅତି ନଷ୍ଟ ଚରିତ୍ର ସରକାର। ଯେଉଁ ସରକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଆପଣମାନେ ଯଦି ଉଦ୍ଘାଟନ କରିବା କଥା ଆମର ଚେୟାରମ୍ୟାନକୁ ଜଣେଇବେ, ଏମ୍ଏଲ୍ଙ୍କୁ ଜଣେଇବେ, ଜିଲ୍ଲା ପରିଷଦକୁ ଜଣେଇବେ, ସରପଞ୍ଚକୁ ଜଣେଇବେ, ସମିତିକୁ ଜଣେଇବେ, ଟୋଟାଲ ସମସ୍ତଙ୍କ ଜ୍ଞାତ ସାରରେ ଆପଣ ଆସିକି ଉଦ୍ଘାଟନ କରିବେ।
କିନ୍ତୁ ଆମେ ପ୍ରତିବାଦ କରିବା, ଆମେ ପ୍ରତିବାଦ କରୁନୁ। ଆମେ ଏଇଥିପାଇଁ ଆସିଥିଲୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାକୁ କରିବା ପାଇଁ। ସରପଞ୍ଚ ରହନ୍ତୁ, ସମିତି ସଭ୍ୟ ରହନ୍ତୁ, ଜିଲ୍ଲା ପରିଷଦ ରହନ୍ତୁ, ବିଧାୟକ ରହନ୍ତୁ ଏବଂ ଇଏ MP ମଧ୍ୟ ରହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ ହେବା କଥା। ଏହା ଆମର ଥିଲା। ଆମେ ଶୃଙ୍ଖଳିତ ଭାବେ ପ୍ରତିବାଦ କରିବା ପାଇଁ।